ନମସ୍କାର। ଆପଣମାନେ ନା ଫଟୋରେ ଯାହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି କିମ୍ ଜଙ୍ଗ ଉନ୍, ନର୍ଥ କୋରିଆର ଲିଡର। ଜାଣିଛନ୍ତି, ୱାର୍ଲଡର ସବୁଠାରୁ କ୍ରୂର ଶାସକ କିମ୍ ଜଙ୍ଗ ଉନ୍କୁ କୁହାଯାଏ। ରିସେଣ୍ଟଲି ନର୍ଥ କୋରିଆ ମାନେ ଉତ୍ତର କୋରିଆରେ ଗୋଟେ ନିର୍ବାଚନ ହେଲା, ଯେଉଁ ନିର୍ବାଚନରେ ତାଙ୍କୁ ନା ଭୋଟ କେତେ ମିଳିଛି ଜାଣିଛନ୍ତି? 99.93 ପରସେଣ୍ଟେଜ। ଏ ଯେଉଁ 99.93 ପରସେଣ୍ଟେଜ, ଆପଣମାନେ ଭାବୁଥିବେ ବହୁତ ଅଧିକ ମିଳିଛି, ମାନେ ବହୁତ ଅଧିକ। ମାତ୍ର 0.07 ଭୋଟ ଦେଇନାହାନ୍ତି। ତା ଅର୍ଥ ଯେତେ ଲୋକ ଭୋଟ ଦେଇଥିବେ, କିଛିଟା ହାତ ଗଣତି ମୁଣ୍ଡକୁ ଛାଡ଼ିଦେଲେ ସମସ୍ତେ ଭୋଟ ଆଙ୍କ ସପକ୍ଷରେ ଦେଲେ। ବହୁତ ହି କମ୍ ଲୋକ, ଗଣିଦେଲେ ବି ବାହାରି ଯିବେ ଯିଏକି ତାଙ୍କ ବିପକ୍ଷରେ ଭୋଟ ଦେଲେ। ଗୋଟେ କଥା କହିବି, ଇଏ ନା ଯେତେବେଳେ ଇଲେକ୍ସନରେ ଠିଆ ହୁଅନ୍ତି, ଆଙ୍କୁ କେତେ ଭୋଟ ମିଳେ? 99.99 ପରସେଣ୍ଟେଜ, ମାନେ ପାଖାପାଖି 100% ଭୋଟ ମିଳେ। ତେବେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା କିମ୍ ଜଙ୍ଗ ଉନ୍, ୱାର୍ଲଡର ଏଇ ପାୱାରଫୁଲ ଲିଡର ବିଷୟରେ, ଯିଏକି ବର୍ତ୍ତମାନ ଟାଇମରେ ନର୍ଥ କୋରିଆ ନିର୍ବାଚନରେ ଏତେ ଯେଉଁ ଭୋଟ ପାଇଛନ୍ତି ନା, ଚର୍ଚ୍ଚା ଏଇଆ ଯେ ଲୋକମାନେ ସତରେ ତାଙ୍କୁ ଏତେ ଭଲ ପାଆନ୍ତି ନା ତାଙ୍କୁ ଡରିକି ଭୋଟ ଦେଉଛନ୍ତି। ଇଏ ହେଉଛନ୍ତି ସିଏ ଯାହାଙ୍କୁ ଦେଖା କରିବା ପାଇଁ ନା ଯୋଉ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଇରାନ ଉପରେ ଆଟାକ୍ କରିଛନ୍ତି, ନିଜେ ନର୍ଥ କୋରିଆ ମାଟିରେ ପାଦ ଦେଇଥିଲେ। କାହିଁକି? ଦେଖନ୍ତୁ, ଆପଣମାନେ ଗୋଟେ ଜିନିଷ ଦେଖିଥିବେ, ଡୋନାଲ୍ଡ ଟ୍ରମ୍ପ ନା ୟୁକ୍ରେନର ପ୍ରେସିଡେଣ୍ଟ ଯିଏ ଥିଲେ ତାଙ୍କୁ ହ୍ୱାଇଟ୍ ହାଉସକୁ ଡାକିଲେ, ନେତାନ୍ୟାହୁଙ୍କୁ ହ୍ୱାଇଟ୍ ହାଉସକୁ ଡାକିଲେ, ସମସ୍ତେ ହ୍ୱାଇଟ୍ ହାଉସକୁ ଯାଆନ୍ତି, ଡୋନାଲ୍ଡ ଟ୍ରମ୍ପକୁ ମିଟ୍ କରନ୍ତି। ବଟ୍ ନର୍ଥ କୋରିଆର ଏ ରୁଲର କୁଆଡ଼େ ଯାଆନ୍ତି ହିଁ ନାହିଁ, ବହୁତ ହି କମ୍ ଦେଶ ଯାଆନ୍ତି, ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପକୁ ଆଙ୍କୁ ମିଟ୍ କରିବା ପାଇଁ ନର୍ଥ କୋରିଆ ବି ଆସିବାକୁ ପଡ଼ିଥିଲା। ଆଲୋଚନା ହେବ, ତା ସହିତ ନର୍ଥ କୋରିଆକୁ ନେଇକି କିଛି ଫ୍ୟାକ୍ଟ ଜଣେଇବି, ଯାହାକି ଆପଣମାନେ କେବେ ଶୁଣିନଥିବେ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଯୋଡ଼ି ହେଇଛନ୍ତି ନା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ଗୋଟେ ଫଟୋ ଆପଣଙ୍କୁ ଦେଖାଉଛି। ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଏ ଫଟୋ ହେଉଛି ନର୍ଥ କୋରିଆ ଆଉ ସାଉଥ କୋରିଆର ମ୍ୟାପ୍। ଆକୁ କୁହାଯାଉଛି କୋରିଆନ ପେନିନସୁଲା। ଠିକ ଅଛି, ଆପଣ ଏମିତି ବୁଝନ୍ତୁ, ନର୍ଥ କୋରିଆ ବଡ଼ ଭାଇ, ସାଉଥ କୋରିଆ ସାନ ଭାଇ। ମୁଁ ଏଠି ଗୋଟେ ଫଟୋ ରଖିଛି, ଟିକେ ଧ୍ୟାନ ଦେଇକି ଦେଖିବେ। ଉପରେ ଅଛି ନର୍ଥ କୋରିଆ, ତଳେ ଅଛି ସାଉଥ କୋରିଆ। ମାନେ ଏଇଟା ଗୋଟେ ସାଟେଲାଇଟ୍ ଇମେଜ। ଏ ସାଟେଲାଇଟ୍ ଇମେଜରୁ ଆପଣମାନେ ଏକଥା ବୁଝିପାରୁଛନ୍ତି କେତେ ଲାଇଟ୍ ଜଳୁଛି ସାଉଥ କୋରିଆରେ, ପୁରା ଅନ୍ଧାର ଅଛି ନର୍ଥ କୋରିଆ। ନର୍ଥ କୋରିଆ ଗୋଟେ ଗରିବ ଦେଶଟେ। ନର୍ଥ କୋରିଆର ଲୋକମାନେ ନର୍ଥ କୋରିଆର ରୁଲରକୁ ବହୁତ ଡରନ୍ତି। ଆଉ ନର୍ଥ କୋରିଆ ପାଖରେ ଏତେ ସାରା ନ୍ୟୁକ୍ଲିୟର ୱେପନ୍ ଅଛି, ଏତେ ସାରା ମିସାଇଲ୍ ଅଛି, ଯିଏକି କ'ଣ କହୁଛି ନା ମୁଁ ଆମେରିକାକୁ ବି ଟାର୍ଗେଟ କରିପାରେ। ଏଇ ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ଭିତରେ ଆପଣମାନେ ଶୁଣିଥିବେ, 10-12ଟି ରକେଟ ମାଡ଼ ଏମାନେ ସି ଅଫ୍ ଜାପାନରେ କରିଛନ୍ତି, ଯେତେବେଳେ କି ସାଉଥ କୋରିଆ ଆଉ ୟୁଏସ୍ଏ ଭିତରେ ମକ୍ ଡ୍ରିଲ୍ ଚାଲିଥିଲା। ଇଏ ହେଉଛି ସେଇ ନର୍ଥ କୋରିଆ, ଯିଏକି ଏକ କ୍ଲୋଜ୍ଡ ଇକୋନୋମି ସହ ଯାଏ ଆଉ ମାତ୍ର ଦୁଇଟି ଦେଶ ସହିତ ତାର ରିଲେସନ ରଖିଛି। ଗୋଟେ ହେଉଛି ଚାଇନା, ଗୋଟେ ହେଉଛି ରଷିଆ, ଯାହା ସହିତ ସେ ବର୍ଡର ସେୟାର କରିଛି। ରିସେଣ୍ଟଲି ଇଲେକ୍ସନ ହେଲା, ଇଏ ପାୱାରକୁ ଆସିଥିଲେ 2011ରେ, 2019ରେ ଇଏ ପ୍ରେସିଡେଣ୍ଟ ହେଇଥିଲେ, ଯେଉଁ ଇଲେକ୍ସନରେ ଆଙ୍କୁ 99.93 ପରସେଣ୍ଟେଜ ଭୋଟ ମିଳିଛି। ଆଉ ଏଇ ଇଲେକ୍ସନ କେବେ ହେଇଛି ନା 15 ମାର୍ଚ୍ଚରେ ହେଇଛି। ବହୁତ ଶୀଘ୍ର ତାଙ୍କ ପାର୍ଲିଆମେଣ୍ଟରେ ସେସନ ହବ, ଯେଉଁଠିକି ଓକେ ଆଙ୍କର ଯେଉଁ ପଲିଟିକାଲ ପାର୍ଟି ୱାର୍କର୍ସ ପାର୍ଟି ଅଛି, ସେ ମେମ୍ବର ମାନେ ଆଙ୍କୁ ତାଙ୍କର ପ୍ରେସିଡେଣ୍ଟ କରିଦେବେ। ପ୍ରଶ୍ନ ଏଠି ବି ଉଠୁଛି, ମାନେ କି ସେ କିଏ ଯେଉଁ 0.07 ପରସେଣ୍ଟେଜ ଲୋକ ଭୋଟ ଦେଇନାହାନ୍ତି, ତାଙ୍କର ଭବିଷ୍ୟତ କ'ଣ ହବ? ମୁଁ ଗୋଟେ ଜିନିଷ ଆପଣଙ୍କୁ ଜଣେଇବି, ଶୁଣନ୍ତୁ। ଯେତେବେଳେ ନା କୋରୋନା ଚାଲିଥିଲା, କୋରୋନା ଚାଲିଥିବା ସମୟରେ ନା ପ୍ରାୟ ସବୁ ଦେଶରେ କୋରୋନା ପହଞ୍ଚିଲା। ଆଉ ଏଇ ସମୟରେ ନର୍ଥ କୋରିଆରେ କୋରୋନା ପହଞ୍ଚିଲା ନାହିଁ। ଗୋଟେ ନ୍ୟୁଜ୍ ଆମକୁ ଶୁଣିବାକୁ ମିଳିଲା, କ'ଣ ଜାଣିଛନ୍ତି? ସେ ନ୍ୟୁଜ୍ ଥିଲା କି ଯଦି କୋରୋନା ପେସେଣ୍ଟ ନର୍ଥ କୋରିଆରେ ଦେଖାଯାଉଛନ୍ତି, କିମ୍ ଜଙ୍ଗ ଉନ୍ ଅର୍ଡର ଦେଇଥିଲେ ତାଙ୍କୁ ମାରିଦିଅ। କାହିଁକି? ଯାହାଫଳରେ ଏହା ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ସ୍ପ୍ରେଡ୍ ହବନି, ସେ ଲୋକ ସେଇଠି ହିଁ ମରିଯିବ। ଇଏ ହେଉଛନ୍ତି ସେଇ କିମ୍ ଜଙ୍ଗ ଉନ୍। ଆଙ୍କୁ ଯିଏ ଯିଏ ବିରୋଧ କରିଛି, ସେ ଆଜି ନାହିଁ, ତାଙ୍କର ମୃତ୍ୟୁ ହେଇଯାଇଛି। ଇଏ ତାଙ୍କର ଆପଣମାନେ କହିପାରିବେ ଦାଦା ପୁଅ ଭାଇକୁ ବି ମାରିଦେଇଛନ୍ତି। ତାଙ୍କ ମାମୁଙ୍କୁ ଇଏ ଯେତେବେଳେ ମାନେ ତାଙ୍କ ମାମୁଙ୍କ ଉପରେ ସନ୍ଦେହ ହେଲା ନା, କୁହାଯାଏ 120 ଆଟାକ୍ ଡଗ୍, ମାନେ ଆକ୍ରମଣୀ ଯେଉଁ ଆକ୍ରମଣକାରୀ ଯେଉଁ କୁକୁର ନାହାନ୍ତି, କୁକୁରଙ୍କୁ ମାନେ ଦେଇଦେଲେ। ସେ କୁକୁରମାନେ ୟାଙ୍କୁ ଭିଡ଼ି ଖାଇଗଲେ। ତାଙ୍କର ଯିଏ ମାମୁଁ ହେବେ, ଯାହାଙ୍କ ନାଁ ଥିଲା କ'ଣ ନା ଜାଙ୍ଗ ସୋଙ୍ଗ। ତେଣୁ ବର୍ତ୍ତମାନ ଟାଇମରେ ସେ 0.07% ଯଦି ଭୋଟର ମିଳିଗଲେ, ତେବେ କ'ଣ ହବ ତାଙ୍କ ଅବସ୍ଥା, ସେଇଟା ମାନେ ଆପଣମାନେ ଭାବି ପାରୁଥିବେ। ସତରେ ନର୍ଥ କୋରିଆର ଲୋକମାନେ ନା ଆଙ୍କୁ ବହୁତ ଡରନ୍ତି। ମୁଁ ଆପଣଙ୍କୁ ନା କିଛିଟା ଫ୍ୟାକ୍ଟ ଜଣେଇବି। ବେଳେବେଳେ ବହୁତ ସାରା ମିଡ଼ିଆ ରିପୋର୍ଟ ଆସେ କି ଯେତେ ମାତ୍ରାରେ ଆମେ ଫ୍ୟାକ୍ଟ ଶୁଣୁଛୁ ସେତେ ସତ ନୁହେଁ, ବଟ୍ କିଛିଟା ସତ। ଯେମିତିକି ମୁଁ ଆପଣଙ୍କୁ ଜଣେଇବି, ଇଏ ଯୋଉ କିମ୍ ଜଙ୍ଗ ଉନ୍ ଅଛନ୍ତି ନା, ଓକେ, ଯିଏକି ନର୍ଥ କୋରିଆର ଶାସକ, ଇଏ କିମ୍ ଡାଇନେଷ୍ଟିରୁ ଆସୁଛନ୍ତି। ତାଙ୍କ ଜେଜେବାପା ରୁଲ୍ କରୁଥିଲେ, ତାଙ୍କ ବାପା ରୁଲ୍ କରୁଥିଲେ, ବର୍ତ୍ତମାନ ଇଏ ରୁଲ୍ କରୁଛନ୍ତି, ଯିଏକି ବାହାରେ ପାଠ ପଢ଼ିଛନ୍ତି। ଆଉ ଯେତେବେଳେ ଇଏ ଆସିଲେ ନା ତାଙ୍କ ଦେଶକୁ, ମାନେ ନର୍ଥ କୋରିଆକୁ, ସେବେଠାରୁ ଇଏ ଶାସନ ସମ୍ଭାଳିଛନ୍ତି। ଇଏ ହେଉଛନ୍ତି ତାଙ୍କ ବାପା। ଆଚ୍ଛା, ନର୍ଥ କୋରିଆରେ ନା ମୁଁ କିଛିଟା ଜିନିଷ ମାନେ ଦେଖିଛି, ମାନେ ବହୁତ ସାରା ଭିଡ଼ିଓ ଦେଖିଛି, ଏ ଦେଶ ବିଷୟରେ ଜାଣିବା ପାଇଁ ବହୁତ ମଜା ଲାଗେ। ଯେତେବେଳେ ନା ନର୍ଥ କୋରିଆର ରୁଲର ତାଙ୍କ ଘରେ, ଠିକ ଅଛି, କୌଣସି ପ୍ରକାରର ଶୋକସଭା, ଡେଥ୍ ଆନିଭର୍ସରୀ ସେଲିବ୍ରେଟ୍ ହେଉଥିବ, ଏଣ୍ଟାୟାର କଣ୍ଟ୍ରିରେ ସେଲିବ୍ରେଟ୍ ହେବ। ଆପଣ କହିବେ ଏଥିରେ ନୂଆ କଥା କ'ଣ ଅଛି? ଲୋକମାନଙ୍କୁ ନା ମିଛଟାରେ କାନ୍ଦିବାକୁ ପଡ଼ିବ ପବ୍ଲିକଲି। ଲୋକମାନେ ଏଇ ସମୟରେ ବାହାଘରଠୁ ଆରମ୍ଭ କରି କିଛି କରିପାରିବେନି। ଇଏ ଯେତେବେଳେ ବିଦେଶ ଗସ୍ତ କରନ୍ତି, କିଏ ନା କିମ୍ ଜଙ୍ଗ ଉନ୍, ଲୋକମାନେ ନା ଆଙ୍କୁ କାନ୍ଦି କାନ୍ଦି ବିଦାୟ ଦିଅନ୍ତି। ମୁଁ ନା ଦେଖିଲେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ସତରେ କ'ଣ ଲୋକମାନେ ଏତେ ମାତ୍ରାରେ କାନ୍ଦୁଛନ୍ତି ୟାଙ୍କ ପାଇଁ? ହଜାର ହଜାର ଲୋକ କାନ୍ଦୁଥିବେ ଇଏ ଯଦି କୌଣସି ବିଦେଶ ଗସ୍ତ କରିବେ। ଇଏ ତ ଜେନେରାଲି ଟ୍ରେନରେ କରନ୍ତି। ଆଉ ଏତେ ମାତ୍ରାରେ ମାନେ ଏକଥା ବି ରିପୋର୍ଟ ଆସେ, ନୋଟିସ୍ କରାଯାଉଥାଏ, କିଏ ନ କାନ୍ଦିଲା ତାକୁ ବି ନୋଟିସ୍ କର। ଆଉ ଇଏ ଯେତେବେଳେ ତାଙ୍କ ଦେଶକୁ ଆସନ୍ତି, ଲୋକମାନେ ନା ବହୁତ ହସି ହସି ତାଙ୍କୁ welcome କରନ୍ତି। କ'ଣ ସତରେ ଏତେ ମାତ୍ରାରେ ଲୋକ ହସନ୍ତି? ନର୍ଥ କୋରିଆ କଥା କହିବି ଆପଣଙ୍କୁ। ନର୍ଥ ଦେଖନ୍ତୁ, ଆମେ ଆମର ବିଭିନ୍ନ ପ୍ରକାରର ହେୟାର ଷ୍ଟାଇଲ ରଖିଛୁ। ନର୍ଥ କୋରିଆରେ ନା ହେୟାର ଷ୍ଟାଇଲ କ'ଣ ରହିବ ତାଙ୍କ ରୁଲର ସେଟ୍ କରିକି ରଖିଛନ୍ତି। କୋଉ 10-12ଟା ହେୟାର ଷ୍ଟାଇଲ ଅଛି, ଯେମିତିକି 14ଟା ୱିମେନ୍ ମାନଙ୍କ ପାଇଁ, 14ଟା ମେନ୍ ମାନଙ୍କ ପାଇଁ, ସେତିକି ହେୟାର ଷ୍ଟାଇଲ ହିଁ ରହିପାରିବ। ଅନ୍ୟ କିଛି ହେୟାର ଷ୍ଟାଇଲ କେହି ରଖିପାରିବେ ନାହିଁ। ଆମେ 6 ଦିନ କାମ କରୁ, ସୋମରୁ ଶନି, ବଟ୍ ନର୍ଥ କୋରିଆ ନା ଲୋକମାନେ 7 ଦିନ କାମ କରିବେ, ଡେଲି 8 ଘଣ୍ଟା। ନର୍ଥ କୋରିଆରେ ଛୁଟି ହିଁ ନାହିଁ। ଆଚ୍ଛା, ନର୍ଥ କୋରିଆ କଥା କହିବି। ଆପଣଙ୍କ ପାଖରେ ପଇସା ଅଛି, ଟଙ୍କା ଅଛି, ଆପଣ କାର୍ କିଣିପାରିବେ। ନର୍ଥ କୋରିଆରେ କିଣିପାରିବେନି। ନର୍ଥ କୋରିଆରେ ରୁଲ୍ ଅଛି, ସାଧାରଣ ଲୋକମାନେ କାର୍ କିଣିପାରିବେ ନାହିଁ। କେବଳ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅଛନ୍ତି, ସେଇମାନଙ୍କୁ ହିଁ କାର୍ କିଣିବାକୁ ଆଲାଉ କରାଯାଇଥାଏ, ବା ଯେତେ ସବୁ ସରକାରୀ କାର୍ ଅଛି। ଅନ୍ୟମାନଙ୍କୁ କାର୍ କିଣିବା ପାଇଁ ମଧ୍ୟ ମନା କରାଯାଇଅଛି। ଗୋଟେ ମାନେ ଯଦି ଆପଣଙ୍କୁ ମୁଁ ଜଣେଇବି, ନର୍ଥ କୋରିଆର ଯିଏ ରୁଲର କିମ୍ ଜଙ୍ଗ ଉନ୍, ତାଙ୍କ କାରକେଡ୍ ବହୁତ ହି କମ୍, ମାନେ ଏଭଳିଆ କାରକେଡ୍ ଦେଖାଯାଏ। ଯେତେବେଳେ ଇଏ ଯାଉଥିବେ ନା, ଆଙ୍କ ସାଇଡ୍ରେ ତାଙ୍କ କାରକୁ ନେଇକି ଲୋକମାନେ ଦୌଡ଼ୁଥିବାର, କାର ସାଇଡ୍ରେ ଆଗ ପଛ କାର ଯିବ, ଘୋଡ଼ା ଯିବାର ଦେଖିଥିବେ, ବାଇକ୍ ଯିବାର ଦେଖିଥିବେ, ବଟ୍ ଲୋକମାନେ ନା ଦୌଡ଼ୁଥିବେ। ଇଏ ନା ବହୁତ ହି କମ୍ ଦେଶକୁ ଯାଆନ୍ତି। କହୁଥିଲି ନା ଆପଣଙ୍କୁ, ଗୋଟେ ହେଉଛି ଚାଇନା, ଗୋଟେ ହେଉଛି ରଷିଆ। ଆଉ ଚାଇନା ରଷିଆକୁ ସେ ଯୋଉ ଯିବେ, ଚାଇନା ରଷିଆ ତାଙ୍କୁ ପ୍ଲେନ୍ ପଠେଇବ, ସେ ପ୍ଲେନ୍ରେ ଯିବେ। ତା ବ୍ୟତୀତ ସେ ଭିଏତନାମକୁ ଥରେ ଯାଇଛନ୍ତି, ସିଙ୍ଗାପୁରକୁ ଥରେ ଯାଇଛନ୍ତି, ଓକେ, ମାନେ ସେ ପାୱାରକୁ ଆସିଲା ପରେ। ନହେଲେ ସେ ପ୍ରାୟ କୌଣସି ଦେଶକୁ ଯାଆନ୍ତି ହିଁ ନାହିଁ। ଆଚ୍ଛା, ଏକଥା ଶୁଣିବାକୁ ମିଳେ, ଘରର ରଙ୍ଗ କ'ଣ ହବ ସେଇଟା ବି କିମ୍ ଜଙ୍ଗ ଉନ୍ ଡିସାଇଡ୍ କରିକି ରହିଛନ୍ତି। ବଟ୍ ହଁ, ଯେତେବେଳେ ସେଠି କୌଣସି ପ୍ରକାରର ନ୍ୟାଚୁରାଲ ଡିଜାଷ୍ଟର ଏସବୁ ସିଚୁଏସନ୍ ଦେଖାଯାଏ ନା, କିମ୍ ଜଙ୍ଗ ଉନ୍ ସାଧାରଣ ଲୋକମାନଙ୍କ ପାଖକୁ ଯାଆନ୍ତି, ମିଶନ୍ତି। ଆଉ କିମ୍ ଜଙ୍ଗ ଉନ୍ ଏଇ ସମୟରେ ମାନେ ଯିଏ ବି ଭୁଲ ଥିବ ନା, ତାକୁ ଡାଇରେକ୍ଟ ମାରିବା ପାଇଁ ଅର୍ଡର ଦେଇଦିଅନ୍ତି। କିଛି ମାସ ତଳେ ନର୍ଥ କୋରିଆରେ ଗୋଟେ ବନ୍ୟା ଦେଖାଦେଇଥିଲା, ଠିକ ଅଛି। ସେ ବନ୍ୟାରେ ଠିକ ଭାବରେ ଲୋକମାନଙ୍କୁ ସୁବିଧା ପହଞ୍ଚି ପାଇଲା ନାହିଁ। ଯେତେ ଅଫିସର ଦାୟୀ ଥିଲେ, ସମସ୍ତଙ୍କୁ ମାରିଦେବାର ନିର୍ଦ୍ଦେଶ କିମ୍ ଜଙ୍ଗ ଉନ୍ ଦେଇଥିଲେ। ଆଚ୍ଛା, ଯଦି କେବେ ଆପଣମାନେ ନର୍ଥ କୋରିଆକୁ ବୁଲିବା ପାଇଁ ଯାଆନ୍ତି, କୋଉ କୋଉ ଜାଗା ବୁଲିବେ ସେଇଟା ଡିସାଇଡ୍ ହେଇକି ଥାଏ ନର୍ଥ କୋରିଆ ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣ ମନ ଇଚ୍ଛା କୁଆଡ଼େ ବୁଲି ପାରିବେନି। ନର୍ଥ କୋରିଆ ଗଭର୍ଣ୍ଣମେଣ୍ଟର ବସ୍ ଥିବ, ଗାଇଡ୍ ଥିବେ, ସେ ଆପଣଙ୍କୁ ହିଁ ବୁଲେଇବେ। ଆଉ ସେ ଯୋଉ ଯୋଉ ଜାଗାକୁ ନେବେ, ଆପଣ ସେଇ ସେଇ ଜାଗାକୁ ଯିବେ। ଏମିତିକି ଜଣାଉଛି ଆପଣଙ୍କୁ, ଆଙ୍କ ବାପା ଜେଜେବାପାଙ୍କ ମୂର୍ତ୍ତି ଗୋଟେ ଜାଗାରେ ଅଛି। ସେ ଜାଗାରେ ମାନେ ଫୁଲମାଳ ଦେବେ, ଏଇଟା କମ୍ପଲସରି, ଯେତେ ବି ଫରେନ୍ ନ୍ୟାସନାଲିଷ୍ଟ ଆସନ୍ତୁ ନା କାହିଁକି। ଆଚ୍ଛା, ଆପଣଙ୍କ ପାଖରେ ଇଣ୍ଟରନେଟ୍ ଅଛି, ତାଙ୍କ ପାଖରେ ନା ଲିମିଟେଡ୍ ଇଣ୍ଟରନେଟ୍। ସେମାନେ ବାହାର ଦୁନିଆ ବିଷୟରେ ଜାଣିପାରନ୍ତି ନାହିଁ ନର୍ଥ କୋରିଆର ପିପୁଲ ମାନେ। ଆପଣଙ୍କ ପାଖରେ ବହୁତ ସାରା ଟିଭି ଚ୍ୟାନେଲ୍ ଅଛି। ନର୍ଥ କୋରିଆର ଲୋକମାନଙ୍କ ପାଖରେ ନା ମାତ୍ର ଦୁଇଟି ଟିଭି ଚ୍ୟାନେଲ୍ ଅଛି। ଗୋଟେ ହେଉଛି ନ୍ୟୁଜ୍ ଚ୍ୟାନେଲ୍, ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଥିରେ କିମ୍ ଜଙ୍ଗ ଉନ୍ ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କ ଆକ୍ଟିଭିଟି ବା ତାଙ୍କ ଷ୍ଟୋରି ସବୁ ବାଜୁଥିବ। ଆଉ ଯଦି ଜଣେ ଫରେନ୍ ନ୍ୟାସନାଲ୍ ଅଛି, ନର୍ଥ କୋରିଆକୁ ଯାଇଛି, ତେବେ ତାକୁ ତିନି ଚାରିଟି ଟିଭି ଚ୍ୟାନେଲର ଆକ୍ସେସ୍ ମିଳିବ କେବଳ ସେଇ ହୋଟେଲରେ, ଅନ୍ୟ କେଉଁଠି ମିଳିବନି। ନର୍ଥ କୋରିଆ ବାହାରୁ ଲୋକମାନଙ୍କୁ ଆଣି ସେଠି ରଖିବା ପାଇଁ ଚେଷ୍ଟା କରିଥିଲା। ମାନେ ଜିନିଷ କ'ଣ କି, ନର୍ଥ କୋରିଆର ଲୋକମାନେ ଆଙ୍କୁ ଏତେ ଡରନ୍ତି, ସେ ଚାହାନ୍ତି ନର୍ଥ କୋରିଆରୁ ଯଦି କେବେ କିଏ ବାହାରକୁ ଗଲା, ସେ କେବେ ଯେମିତି ଆସିବ ନାହିଁ, ଯୋଉଟା ତ ବହୁତ ଅସମ୍ଭବ ଲାଗେ। ବଟ୍ ତାଙ୍କର ଯେଉଁ କ୍ୟାପିଟାଲ ଅଛି ପିଓଙ୍ଗୟାଙ୍ଗ, ସେ ପିଓଙ୍ଗୟାଙ୍ଗରେ ଗୋଟେ ସିଟିକୁ ଡେଭଲପ୍ କଲେ, ବଟ୍ ଲୋକମାନେ ସେଠି ରହିଲେ ନାହିଁ, କାହିଁକିନା ଏତେ ମାତ୍ରାରେ ଡରନ୍ତି କିମ୍ ଜଙ୍ଗ ଉନ୍କୁ। ଆଚ୍ଛା, ଆପଣ ନା ନର୍ଥ କୋରିଆର ହୋଟେଲରୁ କିଛି ବି ନେଇକି ଆସିପାରିବେ ନାହିଁ। ଥରେ ଜଣେ ଆମେରିକା ନର୍ଥ କୋରିଆ ହୋଟେଲରେ ରହିଥିବା ସମୟରେ କିଛି ଜାସୁସି କରୁଥିବାର ମାନେ ତଥ୍ୟ ମିଳିଲା, ସାଙ୍ଗେ ସାଙ୍ଗ ତାଙ୍କୁ ମାରି ଦିଆଗଲା। ନର୍ଥ କୋରିଆ କଥା ଯଦି ମୁଁ ଜଣେଇବି, ସେଠି ନା ଯେମିତିକି ଆମର ଗୋଟେ ସ୍ୱାଧୀନତା ଅଛି, ଜିନ୍ସ ପ୍ୟାଣ୍ଟ ପିନ୍ଧିପାରିବେ, ବଟ୍ ନର୍ଥ କୋରିଆର ଆଲାଉ ନାହିଁ। ନା ତାଙ୍କ ଲିଡର ପିନ୍ଧନ୍ତି, ନା ତାଙ୍କ ଲୋକମାନଙ୍କୁ ବା ତାଙ୍କ ପିଲାମାନଙ୍କୁ ପିନ୍ଧିବାର ଅଧିକାର ଥାଏ। ଆ ଭିତରେ ଆପଣମାନେ ଶୁଣନ୍ତି ନା, ୱାର୍ଲଡର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯୋଉଠିକି 1,32,33,000 ଲୋକ ବସିପାରିବେ ନାହିଁ। ଏଇଟା କ୍ରିକେଟ ଷ୍ଟାଡିୟମ, ବଟ୍ ୱାର୍ଲଡର ସବୁଠାରୁ ବଡ଼ ଷ୍ଟାଡିୟମ ଯଦି ଦେଖିବେ ନା, ସେଇଟା ପ୍ୟୋଙ୍ଗୟାଙ୍ଗରେ ରହିଛି, ଯେଉଁଠି 1,58,000, 60,000 ଲୋକ ବସିପାରିବାର କାପାସିଟି ରହିଛି। ଆଚ୍ଛା, ଇଏ ନା ଯୁଆଡ଼େ ଯାଆନ୍ତି ବୁଲିବା ପାଇଁ, ଇଏ ନା ଯୁଆଡ଼େ ଯାଆନ୍ତି ବୁଲିବା ପାଇଁ ଟ୍ରେନରେ ହିଁ ଯାଆନ୍ତି। ଯେଉଁ ଟ୍ରେନରେ ଯାଆନ୍ତି, ମାନେ ଦୁଇଟା ଟ୍ରେନ୍ ମାନେ ସାଇମଲ୍ଟେନିୟସଲି ଆଗ ପଛ ହେଇକି ଚାଲୁଥିବ। ଆଉ ସେ ବିମାନରେ ଏଥିପାଇଁ ଯାତ୍ରା କରିବା ପାଇଁ ପସନ୍ଦ କରନ୍ତି ନାହିଁ, କାଳେ ବିମାନକୁ କିଏ ଆଟାକ୍ କରିବ, ତାଙ୍କର କିଛି ହେଇଯିବ। ତେଣୁ ରୁଟ୍ ଫାଇନାଲ ଥାଏ ଆଉ ସେ ସେଇ ରୁଟ୍ ଦେଇକି ହିଁ ଯାଆନ୍ତି। ଆଉ ମାନେ ଏତେ ବୁଲେଟ୍ ପ୍ରୁଫ୍, ଯେଉଁ ଟ୍ରେନରେ ମାଡ଼ ହେଲେ ବି କିଛି ହେବନି। ଇଏ ହେଉଛି ସେ କିମ୍ ଜଙ୍ଗ ଉନ୍ଙ୍କ ଟ୍ରେନ୍। ଇଏ ହେଉଛନ୍ତି ସେଇ କିମ୍ ଜଙ୍ଗ ଉନ୍, ଯିଏକି ରିସେଣ୍ଟଲି ନର୍ଥ କୋରିଆ ଇଲେକ୍ସନକୁ 99.93% ଭୋଟ ସହ ଜିତିଲେ। ଆଶା ଏ ଭିଡ଼ିଓ ମାଧ୍ୟମରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଉ ରିସେଣ୍ଟ ଇଲେକ୍ସନ ନର୍ଥ କୋରିଆର ସେ ସମ୍ପର୍କରେ ଜଣେଇଲି। ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ଜଣାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।